ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। 70 ବର୍ଷ ବୟସରୁ ଅଧିକ ସମସ୍ତ ବର୍ଗର ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ଉପରକୁ କିପରି ଚଢ଼ିଲେ ଭକ୍ତ? ଗତକାଲି ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଯାଇ ଦୀର୍ଘ ସମୟ ଯାଏଁ ରହିଥିଲେ ଜଣେ ବୟସ୍କ ବ୍ୟକ୍ତି। ପରେ ଅଗ୍ନିଶମ ବିଭାଗ ଦ୍ୱାରା କରାଯାଇଥିଲା କାବୁ। ଏବେ ଯାଏଁ କାରଣ ରହିଛି ଅସ୍ପଷ୍ଟ। ମସ୍ତିଷ୍କାଘାତରେ ଜାତୀୟ ହାରଠାରୁ ଆଗରେ ଓଡ଼ିଶା। ରାଜ୍ୟରେ ପ୍ରତି 7 ଜଣରୁ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବିପଦ। ସର୍ଭେ ରିପୋର୍ଟରୁ ମିଳିଛି ଏପରି ତଥ୍ୟ। ବିଜେଡି ସରକାରଙ୍କ କାଳିଆ କେଳେଙ୍କାରୀର ପର୍ଦ୍ଦାଫାଶ କଲା ସିଏଜି ରିପୋର୍ଟ। ଅଯୋଗ୍ୟ ହିତାଧିକାରୀଙ୍କୁ ବିଜେଡି ବାଣ୍ଟିଛି 782 କୋଟିର କାଳିଆ ଟଙ୍କା। ବିଧାନସଭାରେ କଂଗ୍ରେସ ଓ ବିଜେଡି ବିଧାୟକଙ୍କ ବିରୋଧରେ ଆଗତ ହେଲା ନିନ୍ଦା ପ୍ରସ୍ତାବ। ବିଧାନସଭାରେ ବିଶୃଙ୍ଖଳା ଓ ବାଚସ୍ପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ସମ୍ପୃକ୍ତ ବିଧାୟକମାନଙ୍କୁ ନିନ୍ଦା ଓ ଭର୍ତ୍ସନା। 17ରେ ଓଡ଼ିଶା ଆସିବେ ମୋଦି। 74ତମ ଜନ୍ମଦିନରେ ସୁଭଦ୍ରା ଯୋଜନାର କରିବେ ଲୋକାର୍ପଣ। ଆଜି ମଧ୍ୟାହ୍ନରେ ପାରାଅଲିମ୍ପିଆନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଦମଦାର ପ୍ରଦର୍ଶନ କରି ଦେଶକୁ ଗର୍ବିତ କରିଥିବା ଆଥଲେଟ୍ଙ୍କୁ ଭେଟି କଥା ହେବେ ପିଏମ୍ ମୋଦି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟରେ 3 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏହା ସହିତ ଶେଷ ହୋଇଛି ହରିୟାଣାର ସମସ୍ତ 90 ଆସନର ପ୍ରାର୍ଥୀ ଘୋଷଣା। ମସ୍କୋରେ ବ୍ରିକ୍ସ ଏନ୍ଏସ୍ଏ ସମ୍ମିଳନୀରେ ସାମିଲ ହେଲେ ଭାରତ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କରିପାରନ୍ତି ଆଲୋଚନା। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ସପ୍ତାହେ ମଧ୍ୟରେ 4 ଜଣଙ୍କ ଜୀବନ ନେଲାଣି ସ୍କ୍ରବ୍ ଟାଇଫସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।